ଆଜିର ରେସିପିଟି ବହୁତ ସୁନ୍ଦର ରେସିପି, ବେସର କରଡ଼ି। ତ ନମସ୍କାର, ମାନି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏଇ ରେସିପି ବନେଇବା ପାଇଁ ଫାଷ୍ଟ ତ ଆମକୁ ଦରକାର କରଡ଼ି। ତ ଏଇଠି ଦେଖନ୍ତୁ, ମୁଁ ନେଇଛି କରଡ଼ି। ଆଉ ଏଇ ଯେଉଁ କରଡ଼ି ମୁଁ ଆପଣମାନଙ୍କୁ ଦେଖାଉଛି ନା, ଟିକେ ହାଲକା ଏଇଟା ଲାଲ କଲର୍, ମାନେ ଟିକେ ବ୍ଲାକ୍ ଟାଇପ୍ରେ ଦେଖାଯାଉଛି। ଏଇ କରଡ଼ିକୁ ମୁଁ 2ରୁ 3 ଦିନ ହେଲାଣି ଏମିତି ପାଣିରେ ଭିଜେଇକି ରଖିଛି, ତ ସେଥିପାଇଁ ତାର କଲର୍ ଏମିତି ଚେଞ୍ଜ ହେଇଯାଇଛି। ଏଇ ଯେଉଁ ବାଉଁଶ କରଡ଼ି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ପୁରା ପତଲା ପତଲା, ଯେମିତିକି ଛୋଟ ଛୋଟ କରିକି ଆଳୁ କଟା ହୁଏ ବା ସେମିତି ହିଁ କଟା ହେଇଛି। ପୁରା ପତଲା ପତଲା ସରୁ ସରୁ ହେଇକି ଆଉ କଟା ହେଇଛି। ନହେଲେ ଏମିତିକା ତାର ବାଉଁଶ କରଡ଼ି ବି ପିସେସ୍ ବି ମିଳିଥାଏ, କିନ୍ତୁ ଏପଟେ ମାର୍କେଟରେ ଏମିତି ସରୁ ସରୁ ଟାଇପ୍ରେ ହିଁ ମିଳେ। ତ ୟାକୁ ମୁଁ କ'ଣ କରିବି ନା, ଯେହେତୁ ମୁଁ ୟାକୁ 2ରୁ 3 ଦିନ ହେଲାଣି ପାଣିରେ ଭିଜେଇକି ରଖିଥିଲି, ତ ଏଇଟା ଟିକେ ଟାଣ ହେଇଯାଇଛି। ତ ସେଥିପାଇଁ ୟାକୁ ମୁଁ ପ୍ରେସର୍ କୁକର୍ ଦେଇଦେବି ଆଉ 4ରୁ 5ଟା ଲୋ ଫ୍ଲେମ୍ରେ ୟାକୁ ପୁରା ସିଟି ଲଗେଇଦେବି। ଯଦି ସାଙ୍ଗେ ସାଙ୍ଗେ ଆଣିକି ବନାଉଛନ୍ତି, ତାହେଲେ ୟାକୁ ସିଟି ଦେବା କିଛି ବି ଦରକାର ନାହିଁ, ଡାଇରେକ୍ଟ ହିଁ ଆପଣମାନେ ୟାକୁ ତିଆରି କରିପାରିବେ। ତ ପ୍ରେସର୍ କୁକର୍ ଦେଇସାରିଲା ପରେ ସ୍ୱାଦ ଅନୁଯାୟୀ ପକାଇଦେବା ଲୁଣ ଆଉ ଅଳ୍ପ ଟିକେ ପକାଇଦେନି ମୁଁ ହଳଦୀ, ତାର କଷଡ଼ି ଅଂଶଟା ଏଥିରେ ମାନେ ତାର ସ୍ମେଲଟା ପଳାଇବ ବୋଲିକି। ତ ଏବେ ପ୍ରେସର୍ କୁକର୍କୁ ଆମେ ସିଟି ଲଗାଇବା ପାଇଁ ବସେଇଦେବା। ତ ତା ଭିତରେ ଚାଲନ୍ତୁ ଆମେ ସବୁ ମସଲାକୁ ପ୍ରିପାରେସନ୍ କରିନେବା। ଏଠି 6ରୁ 7 କୋଲା ମୁଁ ନେଇନେଲି ରସୁଣ, ହାଫ୍ ଚାମଚ ନେଇଛି ଗୋଟା ଜିରା, ମାନେ କଞ୍ଚା ଜିରା, ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଚାରି ଫାଳ କରିକି କାଟି ନେଇଛି। ଏସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ୟାକୁ ମୁଁ ରଖିବି ସାଇଡ଼୍କୁ। ତ ଏବେ ଦେଖନ୍ତୁ, ଯେଉଁ କରଡ଼ିକୁ ମୁଁ ସିଝିବା ପାଇଁ ବସେଇଥିଲି, ଏଇଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଗୋଟେ ଛାକୁଣିକୁ ମୁଁ ତାକୁ ରଖିନେଇଛି, ତାର ପାଣିଟା ତଳକୁ ଆରାମସେ ବାହାରିଯିବ। ତ ଟିକେ ଥଣ୍ଡା ହେଇଗଲା ପରେ ଏମିତି ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଚିପୁଡ଼େଇ ନେବା, ଯାହାଫଳରେ ଏଥିରେ ଯାହା ଯେଉଁ କଷଡ଼ିଆ ଅଂଶ ଥାଏ, ସେଇଟା ଏଇଥିରେ ଇଜିଲି ହିଁ ବାହାରିଯିବ ଆଉ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ତ ୟାକୁ ମୁଁ ଭଲ ଭାବରେ ୟାକୁ ଫାଷ୍ଟ ଚିପୁଡ଼ି ନେବି। ତ ଏଇଠି ମୁଁ କ'ଣ କରିବି ନା, ୟାକୁ ଭଲସେ ଚିପୁଡ଼ି ସାରିଲା ପରେ ୟାକୁ ଯଦି ଟିକେ ବଡ଼ ବଡ଼ ପିସେସ୍ର ଅଛି, ତାହେଲେ ଟିକେ ଏମିତି ମାନେ ତାକୁ ଦରଦରା କରିନେବେ, ନହେଲେ ହାଫ୍ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। ଯେହେତୁ ଏଇଟା ଛୋଟ ଛୋଟ ଥିଲା, ଗ୍ରାଇଣ୍ଡିଙ୍ଗ କରିବା କିଛି ବି ଆବଶ୍ୟକ ନଥିଲା। ଏଇଟା ଟିକେ ଟାଣ ହେଇଯାଇଥିଲା ବୋଲି ମୁଁ ଟିକେ ତାକୁ ଦରଦରା କରିକି ଛେଞ୍ଚି ନେଇଛି। ତ ୟାକୁ ରୋଷେଇ ବନେଇବା କରିବା ପାଇଁ ଦେଖନ୍ତୁ, ମୁଁ ଏଠି କଢ଼େଇରେ 2 ବଡ଼ ଚାମଚ ପକାଇ ଦେଇଛି ସୋରିଷ ତେଲ। ତେଲକୁ ଫାଷ୍ଟ ଆମେ ଭଲ ଭାବରେ ଗରମ କରିବା। ତାପରେ ଏଠି ହାଫ୍ ଚାମଚ ଜିରା, ହାଫ୍ ଚାମଚ କଳା ସୋରିଷ ଆଉ ଟିକେ ନେଇଛି ମୁଁ ପାନମଧୁରୀ। ଏସବୁ ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା, ମାନେ ଟିକେ ଫୁଟିବା ପାଇଁ ଦେବା। ଫୁଟିଗଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି, ତାକୁ ପକାଇଦେବି। ଏସବୁକୁ ଆମେ ଭଲ ଭାବରେ ଫାଷ୍ଟ ମିଶାଇ ନେବା। ଆଉ ପିଆଜ, ଜିରା, ସମ୍ରା ଯାହା ବି ରହିଲା ଆମର, ଏସବୁ ଭାଜି ହେଇଗଲା ପରେ ଯାଇକି ରଖିଥିବା ଯେଉଁ କରଡ଼ିକୁ ମୁଁ ସିଝେଇକି ରଖିଥିଲି, ତାକୁ ଆମେ ଏଇଥିରେ ଦେଇଦେବା। ଆଉ ଏସବୁକୁ ଆମେ ଭଲ ଭାବରେ ୟାକୁ ଲୋ ଫ୍ଲେମ୍ରେ ହିଁ ଆମେ ଭାଜେଇ ନେବା। ତ ଲୋ ଫ୍ଲେମ୍ରେ ପାଖାପାଖି ଆମକୁ 4ରୁ 5 ମିନିଟ୍ ଲାଗିଲା ଭଲସେ ଭାଜିବା ପାଇଁ। ଟିକେ ଟିକେ ଏମିତି ବ୍ରାଉନ୍ କଲର୍ ହେଇଯିବ। ଏଇ ଷ୍ଟେଜ୍ରେ କ'ଣ କରିବା ନା, ଯେଉଁ ମସଲା ମୁଁ ବାଟିକି ରଖିଥିଲି, ଆମର ରସୁଣ, ଜିରା ଆଉ ଯେଉଁ ଟମାଟୋକୁ, ସେଇଟା ମୁଁ ଏଇଥିରେ ପକାଇଦେବି। ଆଉ ମୋ ପାଖରେ ଥିଲା ସୋରିଷ ବଟା, ମୁଁ ସେଇଥିରୁ ଦେଇଦେଉଛି 2 ଚାମଚ। ତ ଯଦି ଏମିତିକା ସୋରିଷ ବଟା ନାହିଁ, ତାହେଲେ ଯେତେବେଳେ ଆପଣମାନେ ରସୁଣ, ପିଆଜ, ସରି, ରସୁଣ ଟମାଟୋକୁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କଲେ, ସେଇ ଷ୍ଟେଜ୍ରେ ହିଁ ମାନେ ସୋରିଷ ବଟା ପକାଇଦେବେ ସୋରିଷକୁ ଆଉ ଭଲ ଭାବରେ ତାକୁ ପେଷ୍ଟ କରିନେବେ। ଯେହେତୁ ମୋ ପାଖରେ ପେଷ୍ଟ ଥିଲା, ମୁଁ ଦେଇନେଲି। ତ ଏଇଥିରେ ଦେଇସାରିଲା ପରେ ଆବଶ୍ୟକ ଅନୁଯାୟୀ ଦେଇଦେବା ପାଣି। ତାପରେ ସ୍ୱାଦ ଅନୁଯାୟୀ ପକାଇଦେବା ଲୁଣ, ଅଳ୍ପ ଟିକେ ପକାଇବା ଏଥିରେ ହଳଦୀ ଗୁଣ୍ଡ ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ଲୋ ଫ୍ଲେମ୍ରେ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଏଇଟା ଭଲ ଭାବରେ ଫୁଟି ହେଇଗଲା ପରେ ଏଇଠି ମୁଁ 2 କୁଲା ପକାଇଦେନି ଆମର ଆମ୍ବୁଲ। ଆମ୍ବୁଲ ପକାଇ ସାରିଲା ପରେ ଏସବୁକୁ ଆମେ ଭଲ ଭାବରେ ଥରେ ମିକ୍ସ କରିନେବା ଆଉ ଏହାକୁ 2ରୁ 3 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ତ ଏଇଠି ମୁଁ ହାଫ୍ ଚାମଚ ପକାଇଦେଲି ଲଙ୍କା ଗୁଣ୍ଡ। ଯଦି ଲଙ୍କା ଗୁଣ୍ଡ ପସନ୍ଦ କରୁନାହାନ୍ତି, ତାହେଲେ କଞ୍ଚା ଲଙ୍କାକୁ ବି ସେଇ ଟମାଟୋ ସହିତ ଗ୍ରାଇଣ୍ଡିଙ୍ଗ କରିକି ବି ପକାଇ ପାରିବେ। ତ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆବଶ୍ୟକ ଅନୁଯାୟୀ ପାଣି ଯେଉଁ ମୁଁ କହୁଥିଲି, ସେଇଟା ଅଳ୍ପ କରିକି ପାଣି ଦେବେ, ମାନେ ଏଇଟା ବେଶୀ ପାଣି ରହିବନି, ବାସ୍ ଖାଲି ଟିକେ ଏମିତି ଜୁକଜୁକା ଟାଇପ୍ର ରହିବ, ବେଶୀ ପାଣି ୟାକୁ କରିବେନି। ତ ଫୁଟିଗଲା ପରେ ୟାକୁ ଗ୍ୟାସ୍କୁ ଅଫ୍ କରିଦେଲା ପରେ ସେ ଆଉ ଟିକେ ବହଳ ହେଇଯିବ। ତ ଦେଖିକି ହିଁ ପାଣି ଏଠି ୟୁଜ୍ କରିବେ। ଯଦି ଭଲସେ ସିଝି ଯାଇଛି, ତାହେଲେ ବେଶୀ ପାଣି ଦେବେନି। ଯଦି ନ ସିଝିଛି, ତାହେଲେ ଆଉ ଟିକେ ପାଣି ଏଥିରେ ଆପଣମାନେ ଦେଇପାରିବେ। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଯେହେତୁ ବହୁତ ଗରମ ଅଛି, ସେଥିପାଇଁ ଟିକେ ଏଥିରେ ତା'ର ମାନେ ଝୋଳ ଟାଇପ୍ରେ ବାହାରି ଯାଇଛି, ନହେଲେ ଏଇଟା ଶୁଖିଗଲା ପରେ ପୁରାପୁରି ବହଳ ହେଇଯାଇଥିଲା, ଯେଉଁଟାକି ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ତ ଘରେ ଥରେ ଏଇଭଳିଆ ବେସର କରଡ଼ିକୁ ଆଣିକି ତିଆରି କରିକି ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଆଉ କିଛି ନୂଆ ନୂଆ ରେସିପି, କମ୍ ମସଲା ଦିଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।